ହଜବେଣ୍ଡ ନା ଆଜି ଗୋଟେ ଆମ୍ବ ଆଣି ହଠାତ୍ କହୁଛନ୍ତି, ମୋର ଗୋଟେ ନନ୍ ଓଡ଼ିଆ ସାଙ୍ଗ କହୁଛି ତୁମ ଓଡ଼ିଆରେ ଭଲ ଆମ୍ବ ଖଟା ବନାନ୍ତି। ମୁଁ କହିଲି, ସିଏ କେମିତି ଜାଣିଲେ? କହିଲେ, ସିଏ କିଛି ବର୍ଷ ଓଡ଼ିଶାରେ ରହିଥିଲେ, ସେଥିପାଇଁ ସେ ଖାଇଛି। କହିଲା, ତୁମ ୱାଇଫ୍ ତ ବହୁତ ସୁନ୍ଦର ସୁନ୍ଦର ଖାଇବା ବନାଉଛନ୍ତି, ତାଙ୍କୁ କହିବ ଟିକେ ଆମ୍ବ ଖଟା କରିକି ଦେବେ। ସେଇଠୁ ମୋ ହଜବେଣ୍ଡ ଯେମିତି ଆସି କହିଲେ, ମୁଁ କହିଲି, ହଉ, ଲୋକ ଜଣେ ଯଦି ଏତେ କହିଛନ୍ତି, ଦେନ୍ ମୁଁ ବନେଇ ଦେଉଛି। ଏଇ ଆମ୍ବ ଖଟା ନା ବହୁତ ଟେଷ୍ଟି ଆଉ ବହୁତ ଇଜି ବନେଇବା। ଦେଖନ୍ତୁ, କେତେ ସହଜରେ ସେ ଆମ୍ବ ଖଟାଟି ମୋର ବନିଯାଉଛି। ଏ ଆମ୍ବ ଖଟା ଦେଖିଲେ ନା ମନେ ପଡ଼ୁଛି ଘରେ କେମିତି ଆମ୍ବ ସିଜିନ୍ ହେଲେ ମମି ଏ ଆମ୍ବ ସବୁ ଆଣି ଖଟା କରିଦେଇ ତା ସହିତ ପୁରା ବାଡ଼ିଆ ଅରୁଆ ଡାଲମା କରନ୍ତି। ଆଉ ଆମ୍ବ ଖଟା ଦେଖି ମୋର ବି ଲୋଭ ହେଲା, ସେଥିପାଇଁ ମୁଁ ବାଡ଼ିଆ ଡାଲମା ଆଉ ପୋଟଳ ଭାଜି ଦେଇଥିଲି, ତା ଦେହରେ ଅରୁଆ ରାଇସ୍ କରିଦେଇଥିଲି। ସତରେ ୟାକୁ ଦେଖୁ ଦେଖୁ ଇଚ୍ଛା ହେଉଥିଲା ଖାଇବାକୁ, ବଟ୍ ହଜବେଣ୍ଡକୁ ପ୍ୟାକ୍ କରି ଦେଇ ଦେଇ ସାରିଲା ପରେ ମୁଁ ଯାଇ ଖାଇଥିଲି। ଆଉ ଅରୁଆ ଡାଲମା ସହିତ ମୋର ତ ଆଳୁ ଚକଟା କମ୍ପଲସରି। ତ ତାକୁ ଯେତେବେଳେ ବସିକି ଖାଇଲି ନା, ସତରେ ଏତେ ଟେଷ୍ଟି ହେଇଥିଲା, ଲାଗୁଥିଲା କେଉଁ ମନ୍ଦିରରେ ବସିକି ପ୍ରସାଦ ଖାଉଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।